ଆମ ହିନ୍ଦୁ ଧର୍ମର ଶାରଦୀୟ ଦୁର୍ଗା ଉତ୍ସବ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ପାଳନ କରାଯାଏ। ତାହା ଆଜି ପର୍ଯ୍ୟନ୍ତ ହିନ୍ଦୁ ଧର୍ମର ରୀତି ଓ ନୀତି ଅନୁସାରେ ଚାଲୁଅଛି। ତେଣୁ ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଷ୍ଟେସନ ଛକରେ ଷ୍ଟେସନର ବଣିକ ସଂଘ ତତ ସହିତ ପ୍ରଭାତ କ୍ଲବର ସମସ୍ତ ସଦସ୍ୟମାନଙ୍କର ବହୁତ ସହଯୋଗରେ ଆଜି 5 ବର୍ଷ ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ମା ଜୟ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଚାଲୁଅଛି। ପୂଜା ଆରମ୍ଭ ହୋଇଛି ବିଲ୍ୱାଧିବାସ ଶୁକ୍ଳପକ୍ଷ ଷଷ୍ଠୀ ଦିବସରୁ। ଷଷ୍ଠୀ ଦିବସ ସାୟଙ୍କାଳରେ ବିଲ୍ୱାଧିବାସ କରାଯାଇ ବିଲ୍ୱ ଡାଳଟିଏ ଯୁକ୍ତ ଥିବା ଫଳ ତାହା ଆସି ମାଙ୍କ ପାଖରେ ନବପତ୍ରିକା ପୂଜାରେ ସ୍ନାନ ହୋଇ ଆସିଥାନ୍ତି। ଯେଉଁ ନଦୀରୁ ପାଣି ଜଳକୁ ଉଠାଯାଇଥାଏ, ଅଣାଯାଇଥାଏ, ସେଠି ଏଇ ନବପତ୍ରିକା ସ୍ନାନ କରି ଆସିଥାନ୍ତି। ମାଙ୍କ ସାଙ୍ଗରେ ନବପତ୍ରିକା ମଧ୍ୟ ପୂଜାରେ ରହିଥାନ୍ତି। ସପ୍ତମୀ ଦିନ ଜଳଯାତ୍ରା, ଅଷ୍ଟମୀ ଦିନ ସନ୍ଧି ପୂଜା, ନବମୀ ଦିନ ବିଶ୍ରାମ, ଦଶମୀ ଦିନ ମାଙ୍କର ବିଜୟା ଦଶମୀ ଓ ବିସର୍ଜନ ପୂଜା କରାଯାଏ। ଏହି ପୂଜାର ମୂଳ ମହତ୍ଵ ଯେ ପୃଥିବୀରେ ଯେତେବେଳେ ଅସୁରମାନେ ଋଷି, ଦେବତା, ବ୍ରାହ୍ମଣ, ନର କାହାକୁ ନ ମାନିଥିଲେ, ସେତେବେଳେ ଦେବତାମାନେ ମାଙ୍କ ପାଖରେ ଶରଣାପନ୍ନ ହୋଇ ମାଙ୍କୁ ଉତ୍ତେଜିତ କରି ସମସ୍ତ ଅସ୍ତ୍ର ଦେଇ ଅସୁରମାନଙ୍କୁ ବଧ କରି ପୃଥିବୀକୁ ରକ୍ଷା କରିଥିଲେ। ଏ ହେଉଛି ନିଜ ମାର ପିଲାମାନଙ୍କ ପାଇଁ ନିତ୍ୟ ଜୀବନ ଭିତର କର୍ମ। ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ତେଣୁ ଜନନୀ ସବୁବେଳେ ସ୍ୱର୍ଗ ଠାରୁ ବଡ଼। ତେଣୁ ମାର କର୍ମ ହେଲା ପିଲାମାନଙ୍କ ପାଇଁ ତାହା ଏଇ ତ୍ୟାଗ ଜନନୀର ସେ ବିଜୟା ଦଶମୀ ପର୍ଯ୍ୟନ୍ତ ପାଳନ କରି ସେଇଠୁ ତା ପିଲାମାନଙ୍କୁ ଶାନ୍ତିରେ ରଖି ପୃଥିବୀକୁ ରକ୍ଷା କରିଥାଏ। ଏ ହେଉଛି ମା ଦୁର୍ଗାଙ୍କର ପୂଜାର ଅର୍ଚ୍ଚନାର ବିଧି ଓ ନିୟମ। ମାଙ୍କର ବିସର୍ଜନ ଦଶମୀ ଦିନ ରାତ୍ରରେ ଅର୍ଦ୍ଧରାତ୍ରରେ କରାଯାଉଛି। ତାହା ଏକାଦଶୀ ଦିନ ମାଙ୍କର ପୁରା ଆଡ଼ମ୍ବରରେ ଯେଉଁ କମିଟି ତାହା କରିଥାନ୍ତି, ସୁଚାରୁ ରୂପେ ନେଇ ତାକୁ ବିସର୍ଜନ କରନ୍ତି। ତାଙ୍କ କମିଟିର ସେଥିପାଇଁ ଆଉ ପୋଲିସ ଅଞ୍ଚଳର ପୋଲିସ ମାନଙ୍କର ସହଯୋଗ, ଗାଡ଼ି ମଟର ଯିବା ଆସିବାକୁ ସବୁ ଶୃଙ୍ଖଳିତ ଭାବରେ କମିଟି ତାକୁ ପରିଚାଳନା କରନ୍ତି। ଇଏ ହେଉଛି ମାଙ୍କର ବିସର୍ଜନ ପୂଜା। ବିସର୍ଜନ କରିବା ପର୍ଯ୍ୟନ୍ତ ସମସ୍ତ ହିନ୍ଦୁ ଧର୍ମର ନୀତି ଓ ପାଳନ କରୁଥାନ୍ତି।